ପ୍ରକୃତିର ସୌନ୍ଦର୍ଯ୍ୟ ଆଗରେ ସବୁ ସୁନ୍ଦରତା ଫିକା ପଡ଼ିଯାଏ। ଏକଥା ମୁଁ ନୁହେଁ, ଏ ଦୃଶ୍ୟ ବୟାନ କରୁଛି। ସେଥିପାଇଁ ଭଗବାନଙ୍କ ସୃଷ୍ଟି ଯେତିକି ଚମତ୍କାର, ସେତିକି ରୋମାଞ୍ଚକର। ଭିଡ଼ିଓରେ କିଛି ଲୋକ ବୋଟ୍ରେ ଭ୍ରମଣ କରୁଛନ୍ତି। ତାରି ଭିତରେ ପ୍ରକୃତିର ମନୋଲୋଭା ଦୃଶ୍ୟକୁ କେହି ଜଣେ ଭିଡ଼ିଓରେ କଏଦ କରିଛନ୍ତି, ଯାହାକୁ ଦେଖିଲେ ଆପଣ ବି ପ୍ରକୃତି ପ୍ରେମରେ ପଡ଼ିଯିବେ। ସମୁଦ୍ରର ଜଳ ପାହାଡ଼ରେ ପିଟି ହୁଏ ଓ ହଠାତ୍ ପାହାଡ଼ ଖୋଲରୁ ବାହାରି ଧୂଆଁ ପରି ବିଛାଡ଼ି ହୋଇପଡ଼େ, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ। ତେବେ ଏହି ଦୃଶ୍ୟଟି ମହାରାଷ୍ଟ୍ର ସିନ୍ଧୁଦୁର୍ଗ ଜିଲ୍ଲାର ଭେଙ୍ଗୁର୍ଲା ଉପକୂଳର। ଏହି ସ୍ଥାନକୁ ନିଭାଟି ରକ୍ସ ବୋଲି କୁହାଯାଏ। ମରାଠା ରାଜା ଛତ୍ରପତି ଶିବାଜୀଙ୍କ ସମୟରେ ସିନ୍ଧୁଦୁର୍ଗଠାରେ ଏହି ନିଭାଟି ଦୁର୍ଗକୁ ନିର୍ମାଣ କରାଯାଇଥିଲା। ମହାରାଷ୍ଟ୍ର ପର୍ଯ୍ୟଟନ ବିଭାଗ ଅନୁସାରେ କାର୍ଲି କ୍ରିକ୍ରୁ ସମୁଦ୍ର ପଥକୁ ସୁରକ୍ଷା ଦେବା ପାଇଁ ଏହି ଦୁର୍ଗ ନିର୍ମାଣ ହୋଇଥିଲା। ତେବେ ଆମ ଦେଶରେ ଥିବା ଅଦ୍ଭୁତପୂର୍ବ ସ୍ଥାନ ଓ ପ୍ରାଚୀନ ଐତିହ୍ୟ ବିଶ୍ୱରେ ଲାଜବାବ। ଭିଡ଼ିଓଟି ଟ୍ୱିଟରରେ ସେୟାର ହୋଇଥିବା ବେଳେ ୟୁଜର୍ସ ଭାରତର ପ୍ରଶଂସାରେ ଶତମୁଖ ହୋଇଛନ୍ତି। Bureau report, Odisha Bhaskar.